ଆରଏସଏସର ଶତାବ୍ଦୀ ଉତ୍ସବ ସମାରୋହ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସଏସର ଶତାବ୍ଦୀ ଉତ୍ସବ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ନଗର ପକ୍ଷରୁ ବିଶାଳ ପଥ ସଞ୍ଚଳନ ଏବଂ ଶତାବ୍ଦୀ ଉତ୍ସବ ବିଜେପି ହାଇସ୍କୁଲ ଖେଳ ପଡ଼ିଆରେ ରବିବାର ଅନୁଷ୍ଠିତ ହୋଇଯାଇଛି। 500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ପୂର୍ଣ୍ଣ ଗଣବେଶରେ ଘୋଷବାଦ୍ୟ ତାଳେ ତାଳେ ନଗର ପରିକ୍ରମା କରି ବିଜେପି ହାଇସ୍କୁଲରେ ପହଞ୍ଚିଥିଲେ। ସେଠାରେ ସ୍ୱୟଂସେବକମାନେ ଶାରୀରିକ ବ୍ୟାୟାମ, ଦଣ୍ଡ ଏବଂ ଘୋଷର ପ୍ରଦର୍ଶନ କରିଥିଲେ। ଆୟୋଜିତ ସମାରୋହରେ ଆରଏସଏସ୍ ପୂର୍ବ ପ୍ରାପ୍ତ ସଦ୍ଭାବନା ପ୍ରମୁଖ ଇଞ୍ଜିନିୟର ପ୍ରଭାତ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂଘର ଗୌରବମୟ ଇତିହାସ ଏବଂ ଶତାବ୍ଦୀ ବର୍ଷ ସମ୍ପର୍କରେ କହିଥିଲେ। 1925 ମସିହାରେ ବିଜୟା ଦଶମୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହୋଇଥିଲା। ଆଜି ସାରା ବିଶ୍ୱରେ ସଂଘ ଏକ ବିଶାଳ କଳ୍ପବୃକ୍ଷ ଭାବେ ଠିଆ ହୋଇ ସମାଜକୁ ମାର୍ଗଦର୍ଶନ କରୁଛି। ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟ ନେଇ ଡାକ୍ତର ରିଜି ସଂଘ ଆରମ୍ଭ କରିଥିଲେ। ପରେ ଦ୍ୱିତୀୟ ସରସଂଘ ଚାଳକ ଶ୍ରୀ ଗୁରୁଜୀ ସଂଘର ପରିବ୍ୟାପ୍ତ କରିଥିଲେ। ଆଜି ସଂଘ ବିଶ୍ୱର ଏକମାତ୍ର ସମର୍ପିତ ସଂଗଠନ ଭାବେ 100 ବର୍ଷ ପୂରଣ କରିବାକୁ ଯାଉଛି। ଆଜିଠାରୁ ସଂଘ ଶତବାର୍ଷିକୀ ସମାରୋହ ଶୁଭାରମ୍ଭ ହେଲା। ଆଜିଠାରୁ 100 ବର୍ଷ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସାରା ଭାରତରେ ଚାଲିବ। ସମାଜରେ ପର୍ଯ୍ୟାବରଣ, ସାମାଜିକ ସମରସତା ଜରୁରୀ। ବର୍ତ୍ତମାନ ଯୌଥ ପରିବାର ନଷ୍ଟ ହେବାକୁ ବସିଲାଣି। ପରିବାର, କୁଟୁମ୍ବ ପ୍ରବନ୍ଧନ, ଯୁବପିଢ଼ି ଦେଶର ଭବିଷ୍ୟତ। ସେମାନଙ୍କୁ ଉଚିତ ମାର୍ଗଦର୍ଶନ ପାଇଁ ଯୁବା ସମ୍ମିଳନୀ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବ। ସ୍ୱୟଂସେବକମାନେ ଗାଁ ଗାଁରେ ବୁଲି ସମାଜକୁ ଯୋଡ଼ିବା ପାଇଁ କାମ କରିବେ। ଦେଶକୁ ପୁଣି ଥରେ ବିଶ୍ୱର ଗୁରୁ ଆସନରେ ଦେଖିବାକୁ ହେଲେ ସଂଘଠୁ ଦୂରରେ ନୁହେଁ, ବରଂ ସହଭାଗୀ ହେବାକୁ ମୁଖ୍ୟ ବକ୍ତା ଶାହା ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନ୍ୟାୟିକ ଅଧିକାରୀ ସୁରେନ୍ଦ୍ରନାଥ ପାଢ଼ୀ ମୁଖ୍ୟ ଅତିଥି, ଜିଲ୍ଲା ସଂଘ ଚାଳକ ନିରଞ୍ଜନ ସାହୁ, ନଗର ସଂଘ ଚାଳକ କିଶୋର ଚନ୍ଦ୍ର ବରାଳ ପ୍ରମୁଖ ମଞ୍ଚାସୀନ ଥିଲେ। ନଗର କାର୍ଯ୍ୟବାହ ପ୍ରଶାନ୍ତ ବେହେରା ଓ ଅନ୍ୟମାନେ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।